ଯେଉଁଭଳି ଭାବରେ ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଥିଲା, ବିଶେଷତଃ ଯେଉଁ ଗଜପତି ଜିଲ୍ଲା ଆର୍ ଉଦୟଗିରି ଯେଉଁ ବ୍ଲକ ରହିଛି, ଅନଗା ପଞ୍ଚାୟତର ଯେଉଁ ବଡ଼ଗାଁ ଘାଟି ରହିଛି, ଦେଖିପାରୁଥିବେ ପୁରା ଦୃଶ୍ୟ। ଏଇ ଯେଉଁ ଘାଟି, ଏଇ ଘାଟିରେ କେଉଁଭଳି ଭାବରେ ଗତକାଲି ବଡ଼ ବଡ଼ ପଥର ପାହାଡ଼ ଉପରୁ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ ପଡ଼ିକି ରହିଛି, ବିରାଟକାୟ ପଥର ପଡ଼ିକି ରହିଛି, ଯାହାରି ଫଳରେ ବର୍ତ୍ତମାନ ଏଇ ଯେଉଁ ରାମଗିରି ଠାରୁ ବଡ଼ଗାଁ, ଯେଉଁ କୃପା ସିଂ, ହରିପୁର, ବିନାୟକ ସାହି, ପାଖାପାଖି ୫ ଖଣ୍ଡ ଗାଁ ସମେତ ପ୍ରାୟ ଯେଉଁ ଗଞ୍ଜାମ ଜିଲ୍ଲାକୁ ସଂଲଗ୍ନ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତା ଉପରେ ବର୍ତ୍ତମାନ ପ୍ରାୟ ୫ ଖଣ୍ଡ ଗାଁର ଲୋକ, ତା ସହିତ ଯେଉଁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ରହିଛି। ଏଇଠି ବର୍ତ୍ତମାନ ଘଟଣାସ୍ଥଳରେ ଏଡିଏମ୍ ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏକି ଅଧିକ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଏଇ ଯେଉଁ ରାସ୍ତା ଗତ ତିତଲି ସମୟରେ ଭୂସ୍ଖଳନ ହେଇକି ସମ୍ପୂର୍ଣ୍ଣ ଭାବରେ ପ୍ରାୟ ୮ କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଥିଲା। ସେହି ସମୟରେ ତତ୍କାଳୀନ ଯେଉଁ ଜିଲ୍ଲାପାଳ ଥିଲେ, ତାଙ୍କ ନେତୃତ୍ୱରେ ପୁରା ନିର୍ଦ୍ଦେଶରେ ପୁରା ଘାଟି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାର ପୁନରୁଦ୍ଧାର କରାଯାଇଥିଲା, ରାସ୍ତାରେ ଯାତାୟାତ ସ୍ୱାଭାବିକ କରାଯାଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ପୁରା ଉତ୍ତରାଖଣ୍ଡ ଭଳିର ଏକ ଚିତ୍ର। ଏ ପାହାଡ଼ ଉପରେ ଅନେକ ପଥର ଗୁଡ଼ିକ ବର୍ତ୍ତମାନ ଝୁଲିକି ରହିଛି। ଯଦି ବର୍ଷା ହୁଏ ତେବେ ସେଗୁଡ଼ିକ ମଧ୍ୟ ତଳକୁ ଖସିବ। ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଖୁବ୍ ଶୀଘ୍ର ଏହାକୁ ଉଦ୍ଧାର କାର୍ଯ୍ୟ କରିବେ ଏବଂ ଯାତାୟାତକୁ ସ୍ୱାଭାବିକ କରିବେ। ଯେହେତୁ ଯଦି ବା ପଥର ବଡ଼ ବଡ଼ ପଥର ରହିଛି, ନିଶ୍ଚିତ ଭାବରେ ବିପଦ ରହିଛି। ଆମ ସହିତ ଯେଉଁ ଏଡିଏମ୍ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଘଟଣାସ୍ଥଳରେ ସେ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ପଚାରିବା, ବୁଝିବା। ସାର୍, କ'ଣ କହିବେ, ଏ ଯେଉଁ ଘଟଣା ପରେ ବର୍ତ୍ତମାନ ପ୍ରଶାସନ କେତେ ତତ୍ପର ଅଛି ରାସ୍ତାକୁ ପୁନରୁଦ୍ଧାର କରିବା, ଲୋକଙ୍କୁ ଯାତାୟାତ ସୁବିଧା କରିବା ପାଇଁ?
ବର୍ତ୍ତମାନ ଆମର ପୁରା ପୁରା ପ୍ରସ୍ତୁତ, ଅଲରେଡ଼ି ଗୋଟେ ପହଞ୍ଚି ଯାଇଛି, ଆଉ ଦୁଇଟା ଅନ୍ the ୱେରେ ଅଛି। ଆଉ 10 ମିନିଟ୍ 15 ମିନିଟ୍ ପରେ ସେ ଦୁଇଟା ବି ପହଞ୍ଚିଯିବ। ଆଉ ଆମର ଟେକ୍ନିକାଲ ଷ୍ଟାଫ୍ ବି ଅଛନ୍ତି ଏଠି, ଯେଉଁମାନେ କି ବ୍ଲାଷ୍ଟିଂରେ ସେ ପୁରା ଧୁରନ୍ଧର, ତାଙ୍କୁ ବି ରଖାହେଇଛି, ସେ ବି ଦେଖି ସାରିଛନ୍ତି। NDRF team ଅଛନ୍ତି, ତହସିଲଦାର, BDO ବି ଅଛନ୍ତି, ଆଉ କନସର୍ନ ପୁଲିସ ପର୍ସନାଲ ବି ଅଛନ୍ତି, ଆଉ ଆମର ଯେଉଁ SC, RD ବି ଅଛନ୍ତି, JE ବି ଅଛନ୍ତି। ଆଉ ତା ବାଦେ ଆପଣଙ୍କର ସରପଞ୍ଚ, ଲୋକାଲ ସରପଞ୍ଚ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। କାଲି ଆମ ଯେତେବେଳେ ଏଇ ଘଟଣା ଘଟିଲା, ଆମର ପ୍ରଶାସନ ତରଫରୁ ଇମିଡ଼ିଏଟଲି ଏଇ ଜାଗାକୁ ଆସିକି ଅନୁଧ୍ୟାନ କରି ଯାଇଛନ୍ତି। ଆଉ ଅନୁଧ୍ୟାନ କଲା ପରେ କାଲି ଯେହେତୁ ବର୍ଷା ଲଗାତାର ଚାଲିଥିଲା, ତେଣୁ କାଲି ଏଇଟା କ୍ଲିଅର ହେଇପାରିଲାନି। ଆମେ ଏଇଟା ଅତି କମ୍ରେ 3-4 ଘଣ୍ଟା ଆମକୁ ଲାଗିବ, ବେଶୀ ଟାଇମ୍ ଲାଗିବ ନାହିଁ। ଯେହେତୁ ଆମର ମେସିନ୍ର କମ୍ପ୍ରେସର ମେସିନ୍ ଆଉ ଟେକ୍ନିକାଲ ଷ୍ଟାଫ୍ ବି ଆସିଯାଇଛନ୍ତି, ତେଣୁ ଆମେ ଅତି ଜଲ୍ଦି ଏଇଟା କ୍ଲିଅର କରିଦେବୁ 3-4 ଘଣ୍ଟା ଭିତରେ।
ସାର୍, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ସେପଟେ ଯେଉଁ ଗାଁ ଗୁଡ଼ିକ ରହିଛି, ସାର୍, ବିଡ଼ିଓ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସେପଟେ ଯେଉଁ ଗାଁ ଗୁଡ଼ିକ ରହିଛି ବର୍ତ୍ତମାନ ଯାତାୟାତ ନାହିଁ, ସେମାନଙ୍କୁ କେଉଁଠି ରଖାହେଇଛି, କ'ଣ ସବୁ ବ୍ୟବସ୍ଥା କରାହେଇଛି? ଯେହେତୁ ମେଡ଼ିକାଲ, ହାଟ ବଜାର, ପଞ୍ଚାୟତ ସବୁକିଛି ଠପ୍ ହେଇଯାଇଛି।
ହଁ, ଦେଖନ୍ତୁ, ଆମ ସେପଟେ ଦୁଇଟା ଗାଁ ଅଛି। ଆମର ପିଆରି ମେମ୍ବର ଗୋଟେ ଅଛନ୍ତି, ଆମେ ଯୋଗାଯୋଗରେ ଅଛୁ। ତାଙ୍କ ଅସୁବିଧା ସୁବିଧା ସବୁ ଦିଆଯାଉଛି। କାଲି ପିଆରି ମେମ୍ବର ଆସିଥିଲେ, ତାଙ୍କର ଯାହା ସୁବିଧା ଆମେ ତାଙ୍କୁ ପଠାଇ ଦେଇଛୁ। ଖାଇବା ବ୍ୟବସ୍ଥା ବି କରାହେଇଛି। ଲୋକଙ୍କ ଆଜି ଯେ କିଛି ଅସୁବିଧା ହେଇନି। ଆମେ ଅନ୍ୟ ଗୋଟେ ରାସ୍ତା ଅଛି, ବାଟ ଚଲା ରାସ୍ତା ଅଛି, ସେ ରାସ୍ତା ବାଟରେ ଆମେ ସବୁ ବ୍ୟବସ୍ଥା ତାଙ୍କୁ ପଠାଇ ଦେଉଛୁ ଆଉ ପଠେଇବୁ ବି। ଆମେ ସଜାଗ ଅଛୁ, ପ୍ରଶାସନ ସଜାଗ ଅଛି। ଆମେ ସବୁ ସୁବିଧା ଲୋକଙ୍କୁ ଦେବୁ, ଲୋକ ହଇରାଣ ହେବେନି। ଆଜି ଭାବୁଛୁ ଏଇ ରାସ୍ତାରେ କ୍ଲିୟର ହେଇଯିବ।
ସେ ରାସ୍ତାକୁ ବର୍ତ୍ତମାନ ସିଲ୍ କରାହେଇଛି ରାସ୍ତାଟାକୁ?
ହଁ, ଏ ରାସ୍ତା ତ ସିଲ୍ ହେଇଯାଇଛି, କାହିଁକିନା ଏଠି ପ୍ରୋବ୍ଲେମ୍ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ତ ସିଲ୍ ହେଇଯାଇଛି। ଆଜି ଆମେ ଯଦି ରାସ୍ତା କ୍ଲିୟର ହେଇଯିବ ତ ଆମେ ଦେଖିବୁ ସୁବିଧା ଦେଖିକି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ରାସ୍ତାଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଯେହେତୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଆମ ସହିତ ଯେଉଁ NDRFର ଟିମ୍ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। क्या बोलेंगे आप लोग जो यहाँ पे है, कौन सा क्या क्या रेस्पॉन्सिबिलिटी आपका है, क्या क्या काम करने वाले हैं आप लोग?
सबसे पहले आपको धन्यवाद जो है, मैं टीम कमांडर प्रभात कुमार यादव, तृतीय वाहिनी राष्ट्रीय आपदा मोचन मंच मुंडली कटक से मैं यहाँ पे अपनी टीम के पूरी स्ट्रेंथ के साथ यहाँ पे पूरा इक्विपमेंट के साथ में आया हूँ। जैसे मुझे कल सूचना मिली जो है ब्लॉक डेवलपमेंट ऑफिसर से कि एक एरिया रेकी करने जाना है कि रास्ता एक जो है हैवी स्टोन से ब्लॉक हो गया, तो इमीडिएट जो है हम NDRF की टीम जो है डिस्ट्रिक्ट एडमिनिस्ट्रेशन साथ में इस एरिया में पहुँचे। यहाँ आके जब एरिया को असेस किया गया कि ये जो स्टोन है काफ़ी हैवी, बहुत बड़ा बड़ा है और जो स्टोन जो है वो एक दूसरे से कनेक्टेड है, तो क्या है यहाँ पे जो सिक्योरिटी को ध्यान रखते हुए पोटेंशियल हजार्ड्स ज़्यादा हैं, तो बाकी जो है जो छोटी मोटी मशीनरी है उससे जो है ये जो है स्टोन को यहाँ से रिमूव करना संभव नहीं है। तो इसके लिए सबसे ज़्यादा जो बेस्ट उपाय है जो RD blast है, जो कि आपके सामने जो है यहाँ पे अभी जो एक्सपर्ट टीम यहाँ पे आ चुकी है और वो जो है अपनी अगली कार्रवाई यहाँ पे करने के लिए तत्पर है। बाकी NDRF की टीम पूरा जो है डिस्ट्रिक्ट एडमिनिस्ट्रेशन के साथ में पूरा तत्पर है। 24x7 hours जो भी असेस होता है पूरा जो है कंधे से कंधे मिलाकर काम करने के लिए तैयार है।
तो कौन सा चीज़ ध्यान देना पड़ेगा, रिस्क फैक्टर है?
जो मतलब जो है सिक्योरिटी जो कंसिडरेशन जो प्रोटेक्शन हजार्ड है उस पर ज़्यादा ध्यान देना है। उस चीज़ पे जो है पूरी नज़र जो है लगाई हुई है, पूरी नज़र उस पर लगी हुई है।
क्या क्या इंस्ट्रूमेंट आप लोग का साथ है, कितना टीम पूरा है?
हमारी जो है जो टीम का जो स्ट्रेंथ है, हमारी पूरी टीम है साथ में हमारी, और जो हम जो जितना जो रिलेटेड इक्विपमेंट्स है वो सारे हैं, लेकिन जो ब्लास्ट से रिलेटेड हमारे पास इक्विपमेंट जो कि टीम आ चुकी है यहाँ पे, एक्सपर्ट टीम यहाँ पे आ चुकी है, हम उसके साथ जो है उसका साथ में असेस करने के लिए तैयार हैं। पूरा कंधे से कंधे मिलाकर जो भी डिस्ट्रिक्ट एडमिनिस्ट्रेशन दिशा निर्देश देता है उसके लिए हम काम करने के लिए तैयार हैं।
ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯାହା ସବୁ ନିଷ୍ପତ୍ତି ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ପୁରା NDRF team ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ନିକଟକୁ ଟିକେ ଯିବା ଏବଂ ପୁରା ଚିତ୍ର ମୁଁ ଦେଖେଇବି କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଟେକ୍ନିକାଲ ପର୍ସନ ବର୍ତ୍ତମାନ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାକୁ କିଭଳି ଭାବରେ ଡ୍ରିଲିଂ କରାଯିବ ଏବଂ ବ୍ଲାଷ୍ଟିଂ କରାଯିବ ତାର ପୁରା ଚିତ୍ର ଦେଖିପାରୁଥିବେ। ପୁରା ଟିମ୍ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏଇ ଯେଉଁ ବଡ଼ ବଡ଼ ପଥର ରହିଛି, ଏଇ ପଥରକୁ ବର୍ତ୍ତମାନ ବ୍ଲାଷ୍ଟିଂ କରାଯିବ।
Gold making charges at 599, 100% exchange value of your old gold.